ନମସ୍କାର, ମୋର ନାଁ ସିପୁନ ଖମାରୀ। ଆମେ ନ୍ୟୁଜ୍ 7ର ମୋର୍ ଗାଁ ମୋର୍ ଖବରକେ ସ୍ୱାଗତ ଜଣାଉଛୁ। ଆଉ ଆସୁନ୍, ଆମର ଡାହିମାଲ ଗାଁନୁ ଜାନ୍ମା ଆମର ଗାଁର ସୁବିଧା ଅସୁବିଧା, ସେମାନଙ୍କୁ ପଚରାମା। ଗାଁର ସମସ୍ୟା କାଣା କାଣା ସବୁ ରହିଛେ?
ଗାଁର ସମସ୍ୟା ତ ଅଛନ୍, ଯେନ୍ଟା ରାସ୍ତାଘାଟ ଦେଖୁଛନ୍, ଏଇଟା ବର୍ଷା ହେଲା ଯେ କାଦୁଅ ହେଇଯାଇଛେ। ତାର୍ ପରେ ଘର ଦ୍ୱାର କିଛି ଭାଙ୍ଗି ଯାଇଛେ। ଲୋକମାନେ ଅସୁବିଧାରେ ଅଛନ୍। ଯେନ୍ମାନେ ଏଛନ୍ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର୍ କଥା କି ପ୍ରାୟ ନି ପାଇବାର୍, ସେମାନଙ୍କର ୱେଟିଂ କରି କରି ତାକର୍ ସମିଆ ପଲେଇ ଯାଉଛେ। ଦେଖୁନ୍, ଏଇଟା କେତେଟା ଘର ଏଇଟା ଲାଗି ଲାଗିକରି ଅଛେ, ଏଇଟା 10-12ଟା ଘର। ଏମାନେ ଏଛନ୍ 75 ବରଷ ପୁରି ଗଲେ ବି ନିକା ଏମାନେ ଛତ ଘର ନାନୀ ଦେଖବାର୍ ହେଲା ବୋଲେ ସେ ଆଗରୁ ଯେନ୍ ପୁରୁଣା ଘର ତାକର ଅଛେ 75 ବରଷ ହେତି ହେତି ଏକା ତାକର ଦିନ କଟୁଛେ। ଲାଇଟ୍ ବ୍ୟବସ୍ଥା ଥିଲା, ଏଟା ଲାଇଟ୍ ବି ଏଛନ୍ ଲିଭି ଲୁଭା ଯାଇଛେ। କଞ୍ଚା ରାସ୍ତା, ତାର ସଙ୍ଗେ ଅନ୍ଧାରେ ଲୋକମାନେ ଆନା ଜାନା ହଉଛନ୍।
ସୁବିଧା ଅସୁବିଧା ବୋଇଲେ ଆଜ୍ଞା ଗୋଟେ କଥା ନ, ଆମେ ଘର ଦ୍ୱାର କିଛି ପାଇବାର୍ ନି। ଆଘର ଖପର ଘର ମାନେ ଅଛେ, ଜୁନା ଘର, ଆମେ ନାତି ନାତନ ବି ଦେଖିଲୁନ, କିନ୍ତୁ ଆମକେ ଘର ମିଲବାର୍ ନି। ମୋର୍ ଛୁଟି ଗୋଟେ ଝିଅଟେ ଅଛେ, 30 ବର୍ଷ ହେଲା, ତାର୍ ଲାଗି ବି କିଛି ଗୋଟେ ମିଲବାର୍ ନି। ଭତ୍ତା ଗୋଟେ 1000 ଟଙ୍କା ମିଲୁଛେ। ତାପରେ ଲାଇନ୍ ବାବଦ ବି ଦେଖୁଛୁଁ ଯେ ଆମର୍ ବାଟଘାଟେ ଲାଇନ୍ ବି ନାଇଁନ। ବର୍ଷା ହେଲେ ଆମେ ରାନ୍ଧି ବି ଖାଇ ପାରବାର୍ ନି, ଆର୍ ଏକୁନେ ସେକୁନେ ରହିଯାଉଛୁଁ ଆଜ୍ଞା। ଆର୍ କିଛି ଆମକେ ସୁଯୋଗ ଟିକେ ମିଲୁ ଆମକେ ସରକାରୀ ହିସାବରୁ। ତାପରେ ବୋର୍ ଗୋଟେ ବି ଠାନେ ପାଖେ ପାଏନ୍ ନାଇଁନ, ସେଟା ଯିମୁ ବୋଲେ ଝଟଲେ ହିଁ ପଡ଼ବାକେ ପଡ଼ୁଛେ। ସେଥିର୍ଲାଗି ନଳକୁଆଁ ଗୋଟେ ବି ଆମକେ ଗୋଟେ ଦଉନ ଆଜ୍ଞା।
ବର୍ତ୍ତମାନ ଆମର ପାଖେ ଆମର ଗାଁର କିଛି ଚାଷୀ ଅଛନ୍, ସେମାନେ କେନ୍ ହିସାବରେ ଚାଷବାସ କରୁଛନ୍, ସେମାନେ ସରକାରର କାଣା କାଣା ସୁବିଧା ପାଇସନ୍, ଆସୁନ୍ ସେମାନଙ୍କୁ ପଚରି କରି ବୁଝମା।
ପାନିର ଭରସାରେ ଆମେ ଚାଷ କରିଛୁଁ, ବର୍ଷିଲା ତ ପାଉଛୁଁ। ଆର୍ ବର୍ଷା ଯେତେବେଳେ ଖାଟ ହେଲା ବୋଲେ କିଛି ନାଇଁ ମିଲବାର୍, ଯେତେ ଖର୍ଚ୍ଚା ବର୍ଚା ସବୁ ବୃଥା ହେଇଯାଇଛେ। ଆର୍ ଉଠା ଜାଲ ଗୋଟେ ହେତା ବୋଲା ଆମେ ଭଲ୍ ହିସାବ ଚଲି ପାରତୁଁ, କରିପାରତୁଁ।
କାଣା କାଣା ଚାଷ କରସ?
କପା କରିଛୁଁ, ଧାନ୍ କରିଛୁଁ, ରାହାଡ଼ କରିଛୁଁ, ବିରି କରିଛୁଁ, ମୁଗ୍ କରିଛୁଁ, ପାତଲ ପନିପରିବା କରିଛୁଁ, ପାତଲଘଣ୍ଟା, ବାଇଗଣ।
ଇନ୍ଦ୍ରକେ ଆମେ ଆଶା କରି କରି ଅଛୁଁ, ଆମର ଚାଷବାସ ହେବାର୍ ନି। ଯେତେ ଖର୍ଚ୍ଚା ହେଲେ ସବୁ ମରୁଡ଼ି ହେଲେ ମିଲବାର୍ ନି କିଛି ଖର୍ଚ୍ଚା ବାର୍ଚ୍ଚା। ଯାହା ଉଠା ଜଲ ଗୁଟେ ଯେ ଦେତେ ବୋଲେ ଆମେ ଖର୍ଚ୍ଚା ବାର୍ଚ୍ଚା ଏଇଟା କରସୁଁ, ଚାଷ ବାଡ଼ି ପନିପରିବା କରସୁଁ, କପା କରୁଛୁଁ, ସବୁ ଜିନିଷ୍ କରୁଛୁଁ। ହେଲେ ସବୁ ବୁର୍ଟା ହେଇଯାଉଛେ ବର୍ଷା ନି ହେଲେ, ପାତାଲ ବଲ୍ ନେଇ କିଛି ନି। ଆରୁ ଗାଡ଼ି ଗୁଟେ ଆମର ଇନକେ ଆମ୍ବୁଲାନ୍ସ ଗୁଟେ ଆସ୍ବାକେ ବହୁତ ପରିଶ୍ରମ ଲାଗୁଛେ। ବେମାରୀକେ ବୋହି ନଉଛୁ ସେନ୍କେ ରୋଡ଼କେ, ରାସ୍ତା ସବୁ ଚୁଟି ଦଉଛନ୍ ଛକ୍ ଜାଗାରେ। ଆମର୍ ରାସ୍ତା ଗୁଟେ ଆମକେ ନିହାତି ଦରକାର।
ବର୍ତ୍ତମାନ ଆମର ପାଖେ କିଛି ଆମର ଗାଁର ମହିଳାମାନେ ଅଛନ୍, ସେମାନେ ତାଙ୍କର ସମସ୍ୟା ବିଷୟରେ କିଛି କହିବେ। ଆସୁନ୍ ସେମାନଙ୍କୁ ପଚରାମା ଆଉ ଜାନମା।
ଅସୁବିଧା ଅଛି, ଖରା ମାସେ ଆମେ ପାଣି ନି ପାଇବାର୍। ମହୁଲ ଚାହାର୍ ବେଟି ଗଲେ ବହୁତ ଅସୁବିଧା ହଉଛୁଁ। 10 ଦିନ 15 ଦିନ ଥରେ ପାନି ପାଉଛୁଁ। ଆରୁ ସେଥିର୍ଲାଗି ଆମକୁ କିଛି କିଛି ଆଜ୍ଞା ସରକାର ତରଫରୁ ଆମକୁ ଗୋଟେ ସହଯୋଗଟେ ମିଲୁ, ପାଏନ୍ କାନ୍ ଟିକେ ଆମେ ପାଇପାରମୁ। ଆରୁ ଆମର୍ ଜାଗା ବାଗା ଟିକେ ବି ଯେନ୍ ରୋଡ଼ ରାସ୍ତା ଯେନ୍ ମାଟ୍ କାଟ୍ ହେଇଯାଇଛେ, ଏଇଟା ବି ଟିକେ ଆପଣ ଦେଖିବାର କଥା। ସପ୍ଲାଇ ପାଏନ୍ ନି ହେଇପାରବାର୍ ଆଜ୍ଞା, ସପ୍ଲାଇ ପାଏନ୍ ଟୋଟାଲି ନି ହେବାର୍। ନଳଚୁଆଁ ଗୋଟେ ଅଛେ ଯେ ବହୁତ ଧୁରିଆ ଅଛେ, ପାଏନ୍ ଦେଲେ ଦଉଛେ, ନି ହେଲେ ନି। କିଏ ପାଇଲେ କିଏ ନି ପାଇବାର୍, ନଲେ ବି ପାଏନ୍ ପାଇବାର୍ ନି କି ସପ୍ଲାଇରେ ବି ପାଏନ୍ ପାଇବାର୍ ନି। ପାନିର୍ ବହୁତ ଅସୁବିଧା ଆମେ ପାଉଛୁଁ।
ପାନିର ସମସ୍ୟା ରହିଛେ ବୋଲିକରି କହୁଛନ୍। ଆସୁନ୍, ଆଉ କିଛି ମହିଳା ଅଛନ୍, ସେମାନଙ୍କୁ ଆମେ ପଚାରି କରି ବୁଝମା।
ଲାଇଟ୍ ନାଇଁ ନ, ନି ଜଲବାର୍, ଅନ୍ଧାରେ ରହୁଛୁଁ। ବହୁତ ଅସୁବିଧା ହଉଛେ। କେନ୍ ତଲେ କାଣା ଗୋଟେ ପଡ଼ିଥିଲେ ବି ମାଡ଼ିଦେଲେ ବି ଚାବ୍ବା, କିଛି ଜାନି ନି ପାରୁ। ଅନ୍ଧାରେ ଚାଲୁଛୁଁ। ସବୁଆଡ଼େ ସୁବିଧା ଅଛି, ଆମର ଏଇ ଗୋଟେ ରୋଡ଼ ପୁରା ଅନ୍ଧାର।
ରୋଡ଼, ରାସ୍ତା, ବିଜଲି, ପାନି ସବୁଥିର ଅସୁବିଧା ଅଛି ବୋଲିକରି କହୁଛନ୍। ଆସୁନ୍, ଆଉ ଜଣେ ମହିଳା ଅଛନ୍, ସେ ତାଙ୍କୁ ଆମେ କିଛି ପଚରାମା।
ଆମରଟା ତ ଘର ଦୁଆର ନୁ ଭୁଷୁଲି ଯାଇଛେ। ଏଇଥର ଝକେର୍ କେ ରାନ୍ଧି ବାଢ଼ି କରି ଖେଇ ପାରିନି କିଛି ନି। ଗାଁ ଥି ବଲ୍ କି ଲାଇନ୍ ଫାଇନ୍ ବି ଭଲସେ ଦେବାର୍ ନି, କିଛି ନି। ଭତ୍ତା ବି ଦଉ, ଭତ୍ତା ଗଲେ ନି ଦେବା। ସରକାରୀ ସୁବିଧା ତ କିଛି ନି ପାଇବାର୍, କିଛି ବି ସରକାର ଆମକେ ସୁବିଧା ଦେବାର୍ ନି। ଆର୍ କାଣା କିଛି ସୁବିଧା ପାଉଛୁଁ ବୋଲମୁ ସରକାରରୁ? ଭତ୍ତା କିଛି ନି ପାଇବାର୍। ଘର ବି ଘର ହେଲେ କାଁଥିରେ, ଇଟା ତ ଘର ଗଲି ଯାଉଛେ। ଆର୍ ଘର ହେଲେ କାଁଥିରେ ପାଇଛୁ କି ଭତ୍ତା ବି ଦେବାର୍ ନି।
ପାଇବାର୍ ଭତ୍ତା ଆମେ ହେତେ ଦିନ ହେଟା କଲୁନ, ଭତ୍ତା ଭୁତି ପାଇବାର୍ ନି। କିଛି ବିଧବା ପାଇବାର୍ ନି, କିଛି ନି।
କେନ୍ତା କରି ଚଲୁଛ?
କେନ୍ତା କର୍ମୁ ଆରୁ, ନି ତ ପାଇବାର୍, କେନ୍ତା କର୍ମୁ, ହେନ୍ତା କରି ଚଲୁଛୁଁ।
ଭୁକେ ଶୋଷେ ମରୁଛୁଁ।
ଭତ୍ତା ପାଉଛ?
ନି ପାଇବାର୍। ଆମକେ ଏତେ 5-5 ବରଷ ହେଲାନ ଭତ୍ତା ଅନଲାଇନ୍ କଲୁନ, ଆମେ କେନ୍ କାରଣେ ଚଲମୁ? ସେ ଭତ୍ତା ତ ନି ହେବାର୍ କି ସେଟା ହେଲେ କେନ୍ଟା କହୁଛେ ସରକାର ଆମକେ କେନ୍ ଯୋଜନା ଦେବେ ଯେ ଆମର ଦେଖୁନ୍ ବିଧବାଟା ଆଉ ଚଲମୁ। ଏନ୍ତା କରି ଭୁକା ଶୋଷେ ମରୁଛୁଁ, ଯାଇ ପାରୁଛୁଁ, ଆମର ଗୋଡ଼ ଚଲୁଛେ କି ହାତ ଚଲୁଛେ।
ଦେଖୁଛନ୍, ଆମର ଅନେକ ଗୁଡ଼ିଏ ସମସ୍ୟା ଡାହିମାଲ ଗାଁରେ ଲାଗି ରହିଛେ। ରୋଡ଼ ରାସ୍ତା, ବିଜୁଳି ପାଣି ଠାରୁ ନେଇକରି ଲୋକଙ୍କର ସାଧାରଣ ଘର, ସାଧାରଣ ଭତ୍ତା ଟିକେ ଲାଗି ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍। ଆଉ ଆମେ ପ୍ରଶାସନକୁ ଅନୁରୋଧ କରମୁ, ଦୟାପୂର୍ବକ ଆମର ଡାହିମାଲ ଗାଁ ପ୍ରତି ଦୂରଦୃଷ୍ଟି ଦେବେ ଆଉ ଆମର ଗାଁର ଯେତେ ବି ସମସ୍ୟା ଅଛି ସବୁକେ ସମାଧାନ କରିବେ।